ହାଏ ଭାଇ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟି ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଆଜିକା ଦିନ ହଉଛେ ଶନିବାର, ତାରିଖ ହଉଛେ 12 ତାରିଖ। ମୁଇଁ ଆଜି ସକାଳୁ ଭିଡ଼ିଓ କିଛି ନି କରିପାରିନ, କାଲି ବି ନି କରି ଭିଡ଼ିଓ କିଛି। କାଁ କର୍ମା, କାମ ଏତ୍କି ହେଇଯାଉଛି, ଭିଡ଼ିଓ କରବାର୍ ଲାଗି ବି ନି ହେବା ଟାଇମ୍। ଆଉ ଆଜକା ମୁଇଁ ବଡ଼ି ପକେଇଛେଁ। ବଡ଼ି ନି କାଁ ଏଥର 3 ଦିନ ତିନି ଥର ପକାନି, ତାମାନେ 3 3 କେଜି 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 କରି ପକାନି ଯେ ତିନି ଥର ପୁରା ସେ ପଥରରେ ଚୁପିଲେ ବାଗିର୍ ବଡ଼ି ହେବା, ପୁରା ଟାନ୍ ହେଇଯାଇଛେ। ବୋଇଲେ ଆଜକା ବଡ଼ି ପକାନି, ଆଜକା ବାକି ବଢ଼ିଆ ହେଇଛେ ବଡ଼ିଟା। ବାଦଲ କରିଦେଲା ନା, ସେଥିର୍ଲାଗି ଖରାପ ହେଇଗଲା ବଡ଼ି ମାନେ। ଭଲ୍ ନି ଲାଗ୍ଲା, 3 କେଜି ପୁରା ଖରାପ ହେଇଗଲା। ସେ ବିରି ସାଙ୍ଗେ ମତଲବ ନାନ, ଯେନ୍ ପରିଶ୍ରମ ସେଟା ବେଶୀ ଖରାପ ଲାଗୁଛେ। ଆଉ ଆଜକା ନିକେଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି, ଟେଷ୍ଟି ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରିମି, ଯେନ୍ଟାକି ହେଲା ମୁଢ଼ି ଲଡ଼ୁ। ଆଉ ଚାଲୁନ୍, ଏଇଟା ମୁଢ଼ି ଲଡ଼ୁ ବନାମା। ଆଉ ମୁଇଁ ବଡ଼ି ଟିକେ ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ଆର୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆର୍ ଯେନ୍ମାନେ ସବସ୍କ୍ରାଇବ୍ କଲେନ, ତାହାଙ୍କେ ବହୁତ ବହୁତ ସାରା ଧନ୍ୟବାଦ। ପ୍ଲିଜ୍ ଲାଇକ୍ଟେ, କମେଣ୍ଟଟେ, ସେୟାର କରିବେ। ଚାଲୁନ୍ ଦେଖମା ବଡ଼ି କେନ୍ତା ହେଇଛି ଯେ। ଏଇଟା ଦେଖୁନ୍, ଆଘର ବଡ଼ି ଏ। ଏଇଟା ପୁରା କେନ୍ତା ଟାନ୍ ହେଇଯାଇଛି ପୁରା। ଏଇଟା ଦେଖୁନ୍, ଦେଖିପାରୁଥିବେ ବି, ବାଦଲ ଲାଗି ପୁରା ଟାନ୍ ହେଇଯାଇଛି। ଆର୍ ଇଟା ହଉଛି ଆଜିର ବଡ଼ି ଏ। ମୁଇଁ ଆଜି ବି ଯେନ୍ ପକେଇଛେଁ, ଏଇଟା ଛଡ଼େଇ ସାରିନିନ ବି। ପୁରା ଦେଖୁନ୍ କେତେ ସୁନ୍ଦର ହେଇଛି ଯେ ବଡ଼ି ପୁରା। ଦେଖଉଛେ ଆପଣମାନଙ୍କୁ, ଦେଖୁନ୍ ଦେଖୁନ୍ କେତେ ସୁନ୍ଦର ହେଇଛେ ପୁରା ବଡ଼ି ଯେ। ପାଖକୁ ଦେଖେଇ ଦଉଛେଁ, ଦେଖୁନ୍, ପୁରା ବଡ଼ ବଡ଼ ହେଇକିରି ବଢ଼ିଆ ହେଇଛେ। ଆଉ ହେଟା ଆଘର ବଡ଼ି, 3 କେଜି ବଡ଼ି ହେନ୍ତା ରଖି ସାରିନିନ, 3 କେଜି ବଡ଼ି ପୁରା ହେନ୍ତା ଖରାପ ହେଇଯାଇଛେ। ଆଉ ଚାଲୁନ୍, ମୁଢ଼ି ଲଡ଼ୁର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ଏଇଟା ଦେଖୁନ୍, କଢ଼େଇଟେ ନେଇଗନିନ ଆର୍ ଏଥିରେ ମୁଗଫଲି ଟିକେ ଆଗ ଭାଜିଦେମା। ଟିକେ ଭାଜିଦେଲେ କଞ୍ଚା ଅଂଶ ନି ରହେ ନା, ଟିକେ ଭଲ୍ ଲାଗ୍ବା। ଟିକେ ଏଇଟାକେ ଭାଜିଦେମା, ତାର୍ ପରେ ଫେର୍ ସେ ଅଜୱାଇନ୍ ଟିକେ ଭାଜିଦେମା। ଏଇଟା ଦେଖୁନ୍, ଏଇଟା ଟିକେ ବାଗି ମୁଗଫଲି ଥିଲା ବେଲେ ସେଟାକେ ଭାଜି ଦଉଛେଁ। ଏଇଟା ଦେଖୁନ୍, ମୁଇଁ ହାତେ ଟିକେ ବାଗି ମୁଗ୍ ଦେଇ ଦଉଛେଁ, ଚୁପା ଛାଡ଼ବା କଞ୍ଚାଟା ତ ନି ଛାଡ଼େ ହେନ୍ତା ହି। ଏଟାକେ ଭାଜି ଦେସି, ତାରପରେ ଟିକେ ବାଗି ଚୁପା ଛଡ଼େଇ ଦେମା। ଚୁପା ଛଡ଼ାଲେ ଭଲ୍ ଲାଗ୍ବା, ସଫା ସଫା ଯେନ୍ ମଞ୍ଜିଟା ଥିବା। ଏଟାକେ ଦେଖୁନ୍, ଟିକେ ବାଗି ଭାଜି ଦଉଛେଁ। ଆଉ ଭଲ୍ ଲାଗ୍ସି। ଏଥିରେ ଓଜନ ଟିକେ ଦେବେ। ଆଉ ଏଥିରେ ସେ ଯେନ୍ କାଣା କହେସନ୍ ଗା, ମଗଜ ବୀଜା ଟିକେ ବି ଦେଲେ ଭଲ୍ ଲାଗ୍ସି। ବାକି ମନେ ନି ଥାଇ ମଗଜ ବୀଜା, ମୁଗଫଲି ଥିଲେ ଦେଇଦେନି। ଆଉ ବଢ଼ିଆ ଲାଗ୍ସି ମୁଢ଼ି ଲଡ଼ୁକେ। କାଣା କେତେ ଦିନ ତକ୍ ରଖିକି ଡବାରେ ରଖିଦେଲେ ବି ଖାଇପାରବେ। ଛୁଆମାନେ ବେଶୀ ସତେସନ୍ ଏନ୍ତା ଜିନିଷ୍ ମାନେ। ଆଉ ବାବୁ ଏଇଟା କେତେ 2-3 ଦିନ ହେଲାନ ଜିଦି କରିଥିଲା, ମୋତେ ମୁଢ଼ି ଲଡ଼ୁ ବନେଇ ଦିଅ ବୋଲିକରି। ବେଲେ ମୁଇଁ ନି ପାରୁଥାଏ ବେଲେ କାମ୍ ଲାଗି ନି ହଉଥାଇ ବିଲକୁଲ। କାମ୍ ଲାଗି ପୁରା ଏତେ କାମ୍ ହଉଛି ଏଇଟା କେତେ ଦିନ ହେଲାନ, ବିଲକୁଲ ଉସ୍ତା ନି ହେବା। ରାନ୍ଧୁନ୍ ବାଢ଼ୁନ୍, ରନ୍ଧାବଢ଼ା ସରୁନ୍ ସରୁନ୍ ପୁରା 2 ବାଜି ଯାଉଛି। ଆଉ 2:30 ବଜେ ଖାଇ ଯାଉଛନ୍। ଠିକ୍ କାମ ସାରିଥିବେ କି ନି ଖାଇ ଯାଉଛନ୍। ଦେଖୁନ୍, ଏଇଟା ମୋର୍ ମୁଗଫଲି ଭାଜି କରି ରଖିଦେନିନ। ଏଇଟା ଓଜନ ଟିକେ ନେଇଛେଁ ଆଉ ଭାଜି ଦଉଛେଁ ଏଇଟାକେ। ଆଉ ଟିକେ ଦେଲେ ଭାଜିକରି ଭଲ୍ ଲାଗ୍ବା ନା। ଏଇଟା ମୁଇଁ ହେନର୍ ଭିଡ଼ିଓ ଟିକେ ବାକିରି କଟିଗଲା। ଆଉ ଏଇଟା ମୁଇଁ ପାଏନ୍ ଗୁର୍ ନଉଛେଁ, ମାନେ ସେ ଭେଲା ଗୁର୍ ନି ଥାଇ ବୋଲେ ପାଏନ୍ ଗୁର୍ ଟିକେ ଥିଲା ଯେ ମୁଇଁ ଏଇଟା ପାଏନ୍ ଗୁର୍କେ କରିଦଉଛେଁ। ଆଉ ଆମର୍ ସାମ୍ନାରେ ଯେନ୍ ଦୁକାନଟା ଥିସି, ସେ ଦୁକାନଟା ବନ୍ଦ କରିଦେଇଛନ୍ ବୋଇଲେ ଇ ଗୁର୍ ଥିଲା ନେଇ ଯାଏସି ବେଲେ। ଦେଖୁନ୍, ଏଇଟା ଗୁର୍କେ ଏନ୍ତା ଟିକେ ପାଏନ୍ ପୁନି ନି ଦେବେ ଏଥିରେ, ଖାଲି ଗୁର୍କେ ଦେଇଦେବେ। ଯେନ୍ତା ସେ ଚକୋଲେଟ୍ର ହେନ୍ତା ପାକ୍ କରିବେ, ଯେନ୍ତା ଜୁଗାର ଯେନ୍ କରାହେସି ହେନ୍ତା ଟାଇପ୍ର ପାକ୍ କରିବେ, ଟିକେ ଟାନ୍ ଥିବା ଆଉ ଲଡ଼ୁଟା ଠିକ୍ ହେସି। ଏଇଟା ଦେଖୁନ୍, ମୁଇଁ ମୁଗଫଲିକେ ଏନ୍ତା କରି ହାତେ ମଗଦିନି, ନି ହେଲା ବୋଇଲେ କାଁ କନି, ଟିକେ ବାଗି ଏନ୍ତା ଚୁପିଦେନି। ସେ ଯେନ୍ ନି ଲେସୁନ୍ ଅଦା ଠେସ୍ଲାଟାକେ ହେନ୍ତାଥିରେ ଟିକେ ବାଗି ଚୁପିଦେନି ବୋଇଲେ ପରଛା ଚୁପା ଛାଡ଼ିଗଲା। ଏଇଟା ମୁଇଁ ଗିନାଟାରେ ପାଏନ୍ ଟିକେ ରଖିଛେଁ, ଦେଖୁଛେଁ ହେଲାନ କିନି ବୋଲିକି ତିନି ଥର ଲଖନ୍। ମୁଇଁ ଏନ୍ତା କାମ୍ ମାନେ ଟିକେ ମୁଇଁ ହରବରାସି, ସତ୍ କହେବାକେ ଗଲେ। ମୋର୍ ମନ୍ ନି ଥାଏ, ମନ୍ ଥିସିନ କେତେବେଲେ ହେଇଯାଉ, ଜଲ୍ଦି ଗୁଡ଼ଟା ହେଇଯାଉ ବୋଲିସି। ଆଉ ଛୋଟ୍ ବେଲେ ତ ଏନ୍ତା ମୋର୍ ମା' ଯେତେବେଲେ ଜୁଗାର କରେନି କେନ୍ତା ବୋଲେ ଆମେ ଚକୋଲେଟ୍ ଖାଏମୁ, ଚକୋଲେଟ୍ ଖାଏମୁ ବୋଲୁଁ ଯେ ଏନ୍ତା ପାଏନ୍ରେ ଯେନ୍ ଟିକେ ଟିକେ ଯେନ୍ସି ପୂଜା ପୂଜି କରିଦେଲେ ବି ପାଏନ୍ରେ ଟିକେ ପକେଇ ଦିଅ ଆରୁ ଏଦେ ଚକୋଲେଟ୍ ନିଅ କହେ। ଆମେ ଛୋଟ୍ ବେଲର୍ କଥା କହୁଛେଁ। ଏଇଟା ଦେଖୁନ୍, ମୁଗଫଲିକେ ଚୁପାକେ ଛଡ଼େଇ ଦେସି, ଗୁଡ଼୍ ଇଆଡ଼େ ବସିଥାଉ। ଏଇଟା ଦେଖିଦଉନ୍, ହେଇଗଲାନ ଗୁଡ଼ ପାକ୍। ଏଇଟା ଦେଖୁନ୍, ମୁଗଫଲି ଯେନ୍ ଚୁପା ଟିକେ ବାକି ଛଡ଼େଇଦେନି ଆଉ ଦେଇଦେନି, ଓଜନକେ ବି ଦେଇଦେନି ନ। ଆଉ ଏଟାକେ ଘାଣ୍ଟି ଦେମା, ଗୁଡ଼ ପାକ୍ ହେଇଗଲା। ଏଇଟା ମୁଢ଼ି ଦେଖୁନ୍, ମୁଢ଼ିକେ ଲଗେଇଦେନି ନ। ତାର୍ ପରେ ମୁଢ଼ିକେ ଲଡୁ କରିଦେମା। ହେଇଗଲା ମୁଢ଼ି ଲଡୁ। ଏନ୍ତା ଥରେ ଟ୍ରାଏ କରିବେ, ଭଲ ଲାଗ୍ସି। ସମସ୍ତେ ତ ଜାନିଥିବେ, ଏଇଟା ଗୋଟେ ସହଜ କଥା ଏ, କିଏ ନି ଜାନ। ବାକି ମୁଇଁ ଯେନ୍ଟା କରୁଛେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ଏଇଟା ଦେଖୁନ୍, ପାଗିଦେନିନ ମୁଢ଼ିକେ ଆଉ ଏଟାକେ ଛୋଟ ଛୋଟ କରି କରିଦେମା। ମୁଢ଼ି ଲଡୁ କାଁ ହେସି କହେମି, ତତୁଥିବା ଆରୁ କଲେ ନି ହୁଏ, ଟିକେ ବାକି ଜାନ ଜାନ ଟିକେ ବାକି ଥଣ୍ଡା ହେବା ଆଗ ତତୁଥିବା ଆରୁ ଏନ୍ତା ଟିକେ ଟିକେ କରି ରଖିଦେବେ, ତାପରେ ଟିକେ ପବନ ବାଜିଗଲେ କେ ଏଥର ହାତେ ମୁଞ୍ଜି ମୁଞ୍ଜି ଦେବେ ବେଲେ ଲଡୁ ହେଇଯିବା। ଦେଖୁନ୍, ଏନ୍ତା କନି ଯେ କେନ୍ତା ଧୁସ୍କି ଧୁସ୍କି ଯାଉଥିଲା। ଦେଖୁନ୍ ହେଲେ ବେଲେ ମୁଇଁ ଏନ୍ତା ଆଗ ଟିକେ ଟିକେ କରି ସବୁକେ ପକେଇ ପକେଇ କରି ଆଗ ରଖିଦଉମି, ତାର୍ ପରେ ଫେରି ଲଡୁ କରିଛେଁ। ଆଗରୁ କନି ତତୁଥିଲା ବେଲେ ବେଲକେ ନି ହଉଥାଇ। ଏଟା ଯେତେ କନି ନି ହେଲା, ଫେର୍ ପଛେ ହେଲା। ଏଟା ଦେଖୁନ୍, ମୁଇଁ ହେଥିର୍ଲାଗି ଆଗରୁ ଟିକେ ଟିକେ ଏନ୍ତା ଏନ୍ତା କରି ରଖିଦେମି, ତାପରେ ଫେରି ଲଡୁ କରମି। ଦେଖୁନ୍, ମୋର୍ ମୁଢ଼ି ଲଡୁ ହେଇଗଲାନ। ଏଇଟା ମୁଇଁ ଟିକେ ଟିକେ ଥୁଇ ଦଉଛେଁ, ତାପରେ ଫେରି ଟିକେ ବାଗି ପବନ ବାଜିଗଲେ ନି ଟାନ୍ ହେଇଯାଏସି ଗୁଡ଼ ପାକଟା ବୋଇଲେ ଏଥର ଲଡୁଟା ଠିକ୍ ହେସି। ଆଉ ଜୁଗାରଟା ବୋଇଲେ ତତୁଥିବା ଜୁଗାର କରିବେ ବୋଇଲେ ଠିକ୍ ହେସି। ଏଇଟା ଦେଖୁନ୍, ମୁଇଁ ଲଡୁକେ ଟିକେ ଟିକେ କରି, ଲଡୁ ବୋଇଲେ ଟିକେ ଟିକେ କରି ଆଗ ଥୁଇ ଥୁଇ ଦଉଛେଁ, ତାପରେ ଏଟାକେ ଫେରି ଲଡୁ କର୍ମି। ଆର୍ ମୋର୍ ମୁଢ଼ି ଲଡୁ ରେସିପିଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ ଆଉ କମେଣ୍ଟଟେ ସେୟାର କରିବେ। ଇଟା ଦେଖୁନ୍, ମୁଇଁ ଲଡୁ ତକ ସବୁ ବନେଇଦେନିନ। କାଲି ସକାଳ ମୁଇଁ ନେ ଛୋଟ ଭିଡ଼ିଓ ଏନ, ଆଉ ଭଲ ଲାଗିଲେ ଲାଇକ୍ କରିବେ। କାଲି ସକାଳୁ ଫେର୍ ନୂଆ ଭିଡ଼ିଓଟେ ନେଇକିରି ଆସ୍ମି ଆପଣମାନଙ୍କର ନିକେ। ଏଇଟା ଦେଖୁନ୍, ହେଇଗଲାନ ମୋର୍ ଲଡୁ। କେନ୍ତା ଲାଗଲା ସିଓର କମେଣ୍ଟ କରି କରି କହିବେ। ଦେଖି ନଉନ୍, ପୁରା ବଢ଼ିଆ ଲାଗୁଥିଲା। ମୁଗଫଲି ବାକି ଟିକେ ବାଗିର ଭାଜି ହେଇଥିତା, ଟିକେ ମୁଗଫଲି କଞ୍ଚା କଞ୍ଚା ଲାଗୁଥିଲା, ବାକି ମୁଢ଼ି ଲଡୁଟା ଭଲ ଲାଗୁଥିଲା। ଏନ୍ତା କରିକି ଡବାଟେରେ ଭରି ଦେବେ, 10-15 ଦିନ ତକ୍ ପୁରା ରହିଯାବେ, ବଢ଼ିଆ ଲାଗ୍ବା। ଦେଖୁନ୍, ସବୁକେ ଲଡୁ କରିଦେନିନ, ହେଇଗଲା ଆମର୍ ମୁଢ଼ି ଲଡୁ। ଇନେ ଭିଡ଼ିଓଟା ବି ଏଣ୍ଡ କର୍ମାନ, ଛୋଟି ଭିଡ଼ିଓ। ଲାଇକ୍ଟେ କମେଣ୍ଟଟେ ସେୟାର କରିବେ। ଦେଖୁନ୍, ମୁଇଁ ଇନେ ଏଥିରେ ପାଏନ୍ ଏଟାକେ ହେଇଗଲା ଆମର୍ ମୁଢ଼ି ଲଡୁ। ଇନେ ରଖୁଛେଁ ଭିଡ଼ିଓଟା। କାଲି ସକାଳୁ ନୂଆ ଭିଡ଼ିଓ ନେଇକିରି ଆସ୍ମି, ସେତେବେଲେ ତ ବାଏ ବାଏ।